ବିଜେଡି ଆଉ ଶେଷ 5 ବର୍ଷର କ୍ଷୋଭକୁ ପରିପ୍ରକାଶ କଲେ ଦଳର ନେତା। ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ଭଳି ନିଜ ଦଳର ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରିଛନ୍ତି ବିଜେଡିର ସୁପ୍ରିମୋ। ଦଳ ପକ୍ଷରୁ ପ୍ରକାଶ ପାଇଥିବା ଏହି ପ୍ରେସ୍ ରିଲିଜ୍ ଅନୁଯାୟୀ ବିଧାନସଭା ଅଧିବେଶନ ପାଇଁ 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। କୁହାଯାଇଛି ଯେ ମିଳିଥିବା ବିଭାଗରେ ପୂର୍ବରୁ କ'ଣ କାମ କରାଯାଇଥିଲା ଏବଂ ବର୍ତ୍ତମାନ କ'ଣ କାମ ଚାଲିଛି, ସେ ବିଷୟରେ ବିଧାନସଭାରେ ନିଜ ପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ, ଯାହାକୁ ଦଳର ବିଧାୟକମାନେ ସ୍ୱାଗତ କରିଛନ୍ତି। ବରିଷ୍ଠ ନେତା କହିଛନ୍ତି, ଏହି କାର୍ଯ୍ୟ ବହୁ ପୂର୍ବରୁ କରିବାର ଥିଲା। ଯଦି ଏମିତି ପୂର୍ବରୁ କରିଥାନ୍ତେ, ତେବେ ଆଜି ଆମେ ବିରୋଧୀ ଦଳରେ ବସିନଥାନ୍ତୁ। ବିଳମ୍ବରେ ହେଉ ପଛେ ଭଲ କାର୍ଯ୍ୟଟେ ହାତକୁ ନେଇଛନ୍ତି ଦଳର ସୁପ୍ରିମୋ। କିଛି ବ୍ୟତିକ୍ରମ ହୋଇଥିଲା, ଯାହାକି ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଜାୟ ରହିବା ଦରକାର। ତେବେ ତାମିଲ ବାବୁ ଜନପ୍ରତିନିଧିଙ୍କୁ ଗୌଣ କରି ସର୍ବେସର୍ବା ବନିଥିଲେ। ତେବେ ନବୀନଙ୍କ ଏହି ନିଷ୍ପତ୍ତି ନେବାର ବିଳମ୍ବିତାକୁ ସରକାର ପତନର ମୁଖ୍ୟ କାରଣ କହିଛନ୍ତି ଦଳୀୟ ନେତା। ସେପଟେ ବିଜେଡିର ଏହି ଛାୟା କ୍ୟାବିନେଟକୁ କଟାକ୍ଷ କରିଛି ଶାସକ ଦଳ। ଅସ୍ତିତ୍ୱ ଅଛି ବୋଲି ଜଣାଇବାକୁ ଏହି ପ୍ରୟାସ ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେହିପରି ବିଧାୟକ ବାବୁ ସିଂ କହିଛନ୍ତି, ଲାଗୁଛି ବର୍ତ୍ତମାନ ବିଜୁ ଜନତା ଦଳର ଛାୟା କେନ୍ଦ୍ର ସାଜିଥିବା ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏପରି ଛାୟା। ସେହିପରି ବିଧାୟକ ବାବୁ ସିଂ କହିଛନ୍ତି, ଲାଗୁଛି ବର୍ତ୍ତମାନ ବିଜୁ ଜନତା ଦଳର ଛାୟା କେନ୍ଦ୍ର ସାଜିଥିବା ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏପରି ଛାୟା ସରକାର ଷ୍ଟ୍ରାଟେଜି କରାଯାଇଛି। ବିଜେଡିକୁ ଲୋକେ ସରକାରରୁ ବିଦା କରିଦେଇଛନ୍ତି। ସେଥିପାଇଁ ସେମାନେ ବିରୋଧୀ ଦଳର ଭୂମିକାକୁ ସଠିକ୍ ଭାବେ ନିର୍ବାହ କରନ୍ତୁ, ସରକାର ହ୍ୟାଙ୍ଗଓଭରରୁ ଦୂରେଇ ରୁହନ୍ତୁ। ବିଗତ 5 ବର୍ଷ ଧରି ତାମିଲ ବାବୁ ଭୈରବ ପାଣ୍ଡିଆନ ବିଜେଡିର ରାଜ କରି ଆସୁଥିଲେ। ପାଣ୍ଡିଆନଙ୍କର ଏତେ ପ୍ରଭାବ ଥିଲା ଯେ ନେତା ମନ୍ତ୍ରୀଙ୍କ କ୍ଷମତା ନଥିଲା କହିଲେ ଚଳେ। କେଉଁଠି ପାଣ୍ଡିଆନଙ୍କ ପାଇଁ ନେତା ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ ତ ଆଉ କେଉଁଠି ଟ୍ରାଫିକ୍ ଜଗୁଆଳି ସାଜୁଥିଲେ, ଯାହା ନିର୍ବାଚନରେ ବଡ଼ ପ୍ରସଙ୍ଗ ହେବା ସହ ବିଜେଡିକୁ କ୍ଷମତାରୁ ତଡ଼ିପାର କରିଦେଇଥିଲେ ଲୋକେ। ନିର୍ବାଚନ ପରାଜୟ ପରେ ନବୀନ କିନ୍ତୁ ସେହି ତାମିଲ ବାବୁଙ୍କ କ୍ଷେତ୍ରରେ ଆକ୍ସନ ନେବା ଆଉ ତାଙ୍କ କଥାରେ ପୁଣି ଦଳକୁ ଚଳାଇବା ବରିଷ୍ଠ ନେତାଙ୍କର ସହଜେ ହଜମ ହେଉନଥିଲା। ଆଉ ଏପରି ସ୍ଥଳେ ନେତାଙ୍କୁ ଦାୟିତ୍ୱ ବଣ୍ଟନ ଥିଓରି ଦଳୀୟ ଅସନ୍ତୋଷକୁ କେତେ ପ୍ରଶମିତ କରିପାରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।